ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନାରେ ପାରିଶ୍ରମିକ ନ ପାଇ ଗରିବ ଶ୍ରମିକ ଜିଲ୍ଲା ଶ୍ରମିକ କାର୍ଯାଳୟର ଦ୍ୱାରସ୍ଥ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର ତେଣ୍ଡରା ଗ୍ରାମ ପଞ୍ଚାୟତ ଅଧିନସ୍ଥ ହରିହରପୁର ଗ୍ରାମରେ 2020-21 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କଲମୀ କାଜୁ ଗଛ ରୋପଣର ଏକ ପ୍ରକଳ୍ପ 13 ହେକ୍ଟର ବିଶିଷ୍ଟ ଜମିରେ ହୋଇଛି। ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମର ସୁପରିଚାଳନା ଦାୟିତ୍ୱରେ ଏସ୍ସି ଓଭରସିୟର ପୂର୍ଣ୍ଣଚନ୍ଦ୍ର ବେହେରା ନିୟୋଜିତ ଥିଲେ। କିନ୍ତୁ ସେ ନିଜେ ଏହାର ତଦାରଖ ନ କରି ସମ୍ପୂର୍ଣ୍ଣ ଦାୟିତ୍ୱ ହରିହରପୁର ଗ୍ରାମର ହେମନ୍ତ କୁମାର ମାଝୀଙ୍କୁ ଦେଇ ନିଜେ ଦାୟିତ୍ୱମୁକ୍ତ ରହିଥିଲେ। ଦାୟିତ୍ୱ ପାଇବା ପରେ ଶ୍ରୀ ମାଝୀ ମନଇଚ୍ଛା ଜବ୍ କାର୍ଡ ନଥିବା ଶ୍ରମିକ, ଶିଶୁ ଶ୍ରମିକ ଓ କିଛି ଜବ୍ କାର୍ଡ ଥିବା ଶ୍ରମିକଙ୍କୁ ନେଇ କାର୍ଯ୍ୟ ସମାପ୍ତ କରିଥିଲେ। ଶିଶୁ ଶ୍ରମିକ ଓ ଜବ୍ କାର୍ଡ ନଥିବା ଶ୍ରମିକଙ୍କୁ ସେ କହିଥିଲେ ନଗଦ ଟଙ୍କା ଦେବେ ବୋଲି, କିନ୍ତୁ କାର୍ଯ୍ୟ ସମାପ୍ତ ହେଲା ପରେ ସେ ନିଜ କଥାରୁ ଓହରିଗଲେ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। କୌଣସି ଉପାୟ ନ ପାଇ ଶ୍ରମିକମାନେ ନିଜ ପାରିଶ୍ରମିକ ପାଇବା ଆଶାରେ ତାରିଖ 19/10/2020 ରିଖ ଜିଲ୍ଲା ଶ୍ରମିକ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଶ୍ରମିକ ଅଧିକାରୀ ଏହାର ସମାଧାନ ପାଇଁ ଦୁଇ ପକ୍ଷଙ୍କୁ କେନ୍ଦୁଝର କାର୍ଯାଳୟକୁ ଡାକିଥିଲେ, କିନ୍ତୁ ସମାଧାନ ହୋଇନପାରିବାରୁ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାର ତୁରନ୍ତ ସମାଧାନ ପାଇଁ ନିବେଦନ କରିଛନ୍ତି। ସାହାରପଡ଼ାରୁ ଲମ୍ବୋଦର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।